ବୋଲରଙ୍କ ପିଛା ଛାଡୁନି ଆହତ ସମସ୍ୟା। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ ଖେଳିବେ ନାହିଁ ଯଶପ୍ରୀତ ବୁମ୍ରା। ଫିଟନେସ୍ ଟେଷ୍ଟରୁ ଗୋଡ଼ରେ ଆଘାତ ଥିବା ମିଳିଛି ସୂଚନା। ବୁମ୍ରାଙ୍କ ବଦଳରେ ଆକିବ ନବୀଙ୍କୁ ପଦାର୍ପଣ ସୁଯୋଗ ମିଳିବା ସମ୍ଭାବନା। ପ୍ରଥମେ ଖବର ଆସିଥିଲା ଯେ ବୁମ୍ରା ଫିଟ୍ ଅଛନ୍ତି ଏବଂ ସେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ ଲାଗି ଭାରତୀୟ ଦଳ ପାଇଁ ଉପଲବ୍ଧ ହେବେ। ଏବେ କିନ୍ତୁ ଜଣାପଡ଼ିଛି ଯେ ତାଙ୍କ ଆଣ୍ଠୁରେ ଯନ୍ତ୍ରଣା କାୟମ ରହିଛି। ଏହି କାରଣରୁ ବୁମ୍ରା ଆଗାମୀ ଶ୍ରୀଲଙ୍କା ବିପକ୍ଷ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିପାରିବେ ନାହିଁ। ଏବେ ବୁମ୍ରା ବେଙ୍ଗାଲୁରୁରେ ଥିବା ବିସିସିଆଇ ଉତ୍କର୍ଷ କେନ୍ଦ୍ର ବା ସିଓଇରେ ପୁନଃଥଇଥାନ ଯୋଜନାରେ ଅଛନ୍ତି। ଏଠାରେ ପ୍ରାରମ୍ଭିକ ଫିଟନେସ୍ ମୂଲ୍ୟାଙ୍କନ ବେଳେ ତାଙ୍କ ଆଣ୍ଠୁରେ ଆଘାତଜନିତ ଯନ୍ତ୍ରଣା ଏବେ ବି ରହିଥିବା ଜଣାପଡ଼ିଥିଲା। ତେଣୁ ଦଳ ସହ ଶ୍ରୀଲଙ୍କା ଗସ୍ତ କରିବା ତାଙ୍କ ପାଇଁ ବିପଦ ହୋଇପାରେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବା ଯାଏ ସିଓଇରେ ତାଙ୍କୁ ରହିବାକୁ ବିସିସିଆଇ ଅଧିକାରୀମାନେ ପରାମର୍ଶ ଦେଇଛନ୍ତି। ଟି20 ବିଶ୍ୱକପ୍ ପରେ ବିସିସିଆଇ ଡାକ୍ତରୀ ଦଳ ବୁମ୍ରାଙ୍କୁ ଆଣ୍ଠୁ ଯନ୍ତ୍ରଣା ପାଇଁ ଇଞ୍ଜେକ୍ସନ ନେବାକୁ କହିଥିଲେ। ସେହି ଅନୁଯାୟୀ ସେ ଗତ ମାସରେ ଇଞ୍ଜେକ୍ସନ ମଧ୍ୟ ନେଇଥିଲେ। ଗତ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଫିଲ୍ଡିଂ ବେଳେ ବୁମ୍ରା ପୁଣି ଥରେ ଏହି ଆହତ ସମସ୍ୟାରେ ପଡ଼ିଥିଲେ ଏବଂ ଏହି କାରଣରୁ ତୃତୀୟ ଦିନିକିଆରୁ ବାଦ୍ ପଡ଼ିଥିଲେ। 32 ବର୍ଷୀୟ ବୁମ୍ରାଙ୍କୁ ଏଥିରୁ ମୁକୁଳିବା ଲାଗି ଆହୁରି କିଛି ସମୟ ଲାଗିବ। ପ୍ରଥମେ ବୁମ୍ରାଙ୍କୁ ଗେଲ୍ରେ ଆରମ୍ଭ ହେଉଥିବା ପ୍ରଥମ ଟେଷ୍ଟରେ ନ ଖେଳାଇ କଲମ୍ବୋରେ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଖେଳାଇବାକୁ ବିସିସିଆଇ ବିଚାର କରୁଥିଲା। ଏବେ କିନ୍ତୁ ଡାକ୍ତରୀ ଦଳ ପରାମର୍ଶରେ ବୋର୍ଡ ବୁମ୍ରାଙ୍କୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନାହିଁ। ତେଣୁ ସେ ଶ୍ରୀଲଙ୍କା ଗସ୍ତରୁ ବାଦ୍ ପଡ଼ିବା ପ୍ରାୟ ନିଶ୍ଚିତ ହୋଇଯାଇଛି। ଆଉ ବୁମ୍ରା ବାଦ୍ ପଡ଼ିବା ପରେ ତାଙ୍କ ବଦଳ ଖେଳାଳି ଭାବେ ଜମ୍ମୁ କାଶ୍ମୀରର ଦ୍ରୁତ ବୋଲର ଆକିବ୍ ନବୀ ଟେଷ୍ଟ ପଦାର୍ପଣର ସୁଯୋଗ ପାଇବା ସମ୍ଭାବନା ରହିଛି। ଏପରି ହେଲେ ପରଭେଜ ରସୁଲ ଓ ଉମରାନ ମଲ୍ଲିକଙ୍କ ପରେ ନବୀ ନିଜ ରାଜ୍ୟର ତୃତୀୟ ଖେଳାଳି ଭାବେ ଭାରତ ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାରେ ଗୌରବ ହାସଲ କରିବେ। ଗତ ରଣଜୀ ଟ୍ରଫିରେ ଆକିବ୍ ନବୀ 100ରୁ ଅଧିକ ୱିକେଟ୍ ହାସଲ କରି ଜମ୍ମୁ କାଶ୍ମୀରକୁ ଚାମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବୋଲିଂ ସହ ସେ ମଧ୍ୟ ନିମ୍ନ କ୍ରମରେ ଉପଯୋଗୀ ବ୍ୟାଟିଂ କରିବାର ଦକ୍ଷତା ରଖିଛନ୍ତି। ସୋମବାର ମୁମ୍ବାଇରେ ଭାରତୀୟ ଦଳ ଏକାଠି ହେବା ପରେ ମଙ୍ଗଳବାର ଶ୍ରୀଲଙ୍କା ଗସ୍ତ କରିବ। ପରେ 7ରୁ 9 ତାରିଖ ଯାଏ ଶ୍ରୀଲଙ୍କାରେ ଭାରତୀୟ ଟେଷ୍ଟ ଦଳ ଏକ 3 ଦିନିଆ ଅଭ୍ୟାସ ମ୍ୟାଚ୍ ଖେଳିବ। ଅଗଷ୍ଟ 15ରୁ ଗାଲେରେ ପ୍ରଥମ ଟେଷ୍ଟ ଆରମ୍ଭ ହେବ ଏବଂ ଏହାପରେ ଦ୍ୱିତୀୟ ତଥା ସିରିଜର ଶେଷ ଟେଷ୍ଟ ମ୍ୟାଚ୍ କଲମ୍ବୋର ଏମ୍ଏସ୍ସିଠାରେ ଅଗଷ୍ଟ 23ରୁ ଖେଳାଯିବ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।